ଥାନା ଭିତରେ ଛୁରୀ ଭୁଷି ଦେଲା ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ହୋଇ ପୁଲିସ ଆଗରେ ମହିଳା ଏବଂ ପୁରୁଷ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଚନ୍ଦକା ଥାନା ଭିତରର ଭିଜୁଆଲ ଏବେ ଭାଇରାଲ ହେଉଛି। ରକ୍ତ ମୁଖା ଯୁବକ, ରକ୍ତ ରଞ୍ଜିତ ହେଲା ଥାନା। ଥାନା ଭିତରେ ତୁମୁଳ କାଣ୍ଡ। ପୋଲିସ ସାମ୍ନାରେ ଜଣେ ଆଉ ଜଣଙ୍କୁ ଛୁରୀ ମାରି ରକ୍ତାକ୍ତ କରିଛି। ପୋଲିସ ଆଗରେ ଗୋଡେଇ ଗୋଡେଇ ଛୁରୀ ଭୁଷିଛି ଅଭିଯୁକ୍ତ। ଥାନାରେ ଦୁଇ ମହିଳା ଓ ପୁରୁଷ ମାରପିଟ ହେଉଥିବାର ଦେଖିବାକୁ ମିଳିଛି। 2 ଦିନ ତଳେ ଚନ୍ଦକା ଥାନାର ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଗୋଟିଏ ପରିବାର କିଛି ସଦସ୍ୟ ଥାନାକୁ ଯାଇଥିଲେ। କୌଣସି ବଚସାକୁ ନେଇ ମାରପିଟ ହୋଇଥିବା ଘଟଣାକୁ ନେଇ ସମଗ୍ର ପୁଲିସ ମହଲରେ ଏବେ ଚାଞ୍ଚଲ୍ୟ ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା କି ପୋଲିସ ଆଗରେ ଛୁରାମାଡ଼ ହେଇଛି। ଭୁବନେଶ୍ୱର ଚନ୍ଦକା ଥାନା ଭିତରେ ଛୁରାମାଡ଼ ହେଇଛି। ରକ୍ତ ଜୁଡୁବୁଡୁ ହୋଇ ପୁଲିସ ଆଗରେ ମହିଳା ଏବଂ ପୁରୁଷ ଏଭଳି କାଣ୍ଡ ଘଟାଇଛନ୍ତି। ଚନ୍ଦକା ଥାନାର ଭିତରର ଏ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ରକ୍ତମୁଖା ଯୁବକ, ଥାନା ବି ରକ୍ତ ରଞ୍ଜିତ ହେଇଛି। ଥାନା ଭିତରେ ତୁମୁଳ କାଣ୍ଡ ଘଟଣା ଘଟିଛି ଏବଂ ଆଶ୍ଚର୍ଯ୍ୟଜନକ କଥା କି ସବୁ କିଛି ପୋଲିସର ଉପସ୍ଥିତିରେ, ପୁଲିସ ଆଖି ଆଗରେ ହିଁ ଘଟିଛି। ପୋଲିସ ସାମ୍ନାରେ ଜଣେ ଆଉ ଜଣଙ୍କୁ ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି। ଏ ଘଟଣାଟି ହେଉଛି 2 ଦିନ ତଳର ଚନ୍ଦକା ଥାନାର ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ପରିବାର ବାସ୍ତବରେ କିଛି ସଦସ୍ୟ ଯେଉଁମାନେ ଥାନାକୁ ଆସିଥିଲେ କୌଣସି ଘଟଣାକୁ ନେଇକି ଏବଂ କୌଣସି ବଚସାକୁ ନେଇକି, ପରେ ଥାନାରେ ହିଁ ମାରପିଟ ହୋଇଛନ୍ତି। ହଣାକଟା ଥାନାରେ ହିଁ ହୋଇଛି। ଜଣେ ପୁରୁଷ ଜଣେ ମହିଳାଙ୍କୁ ଛୁରୀ ଭୁସିଥିବା ନେଇ ଦେଖିବାକୁ ମିଳିଛି ଏବଂ ପୋଲିସ ସାମ୍ନାରେ ଇଏ ମାରପିଟ, ହତ୍ୟା ଉଦ୍ୟମ, ଯାହାକୁ ନେଇକି ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଚନ୍ଦକା ଥାନା ଭିତରେ ଜଣେ ବ୍ୟକ୍ତି ଜଣେ ମହିଳାକୁ ଛୁରାମାଡ଼ କରିଛି। ପୋଲିସ ଆଗରେ ହିଁ ପୁରା ହତ୍ୟାକାଣ୍ଡ ଘଟିଛି, ଯୋଉଠି ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟେ ପରିବାରର କିଛି ସଦସ୍ୟ ଥାନାକୁ କୌଣସି ଘଟଣାକୁ ନେଇକି, ବଚସାକୁ ନେଇକି ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ତା ଭିତରେ ଜଣେ ଉତ୍ତ୍ୟକ୍ତ ଯୁବକ ଜଣେ ମହିଳାଙ୍କୁ ଛୁରାମାଡ଼ କରିଛି। ଏ ଅଭାବନୀୟ ଘଟଣା ଥାନା ଭିତରେ ହିଁ ଉପସ୍ଥିତ ପୁଲିସ ଅଧିକାରୀଙ୍କ ସାମ୍ନାରେ ହିଁ ଘଟିଛି। ଯୋଉଠି ପୁଲିସ ଉପସ୍ଥିତ ଅଛନ୍ତି, ତା ଭିତରେ ଏତେ ବଡ଼ ଘଟଣା କେମିତି ଘଟିଲା, ଯାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୋଉଠି ଥାନାକୁ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ଗୋଟିଏ ପରିବାର ନିଜର ସମସ୍ୟାକୁ ନେଇକି ଆସୁଛନ୍ତି, ସେଠି ଥାନା ଭିତରେ ହିଁ ମାରପିଟ, ଥାନା ଭିତରେ ହିଁ ପୁରୁଷ ଜଣକ ମହିଳାକୁ ହତ୍ୟା ଉଦ୍ୟମ କରୁଛନ୍ତି, ଛୁରୀ ଭୁସିଛନ୍ତି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଥାନା ଭିତରେ ଛୁରୀ ଭୁସି ଦେଲା ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ହୋଇ ପୁଲିସ ଆଗରେ ଗଡ଼ାପଡ଼ା ହୋଇଛନ୍ତି ମହିଳା ଏବଂ ପୁରୁଷ। ଚନ୍ଦକା ଥାନା ଭିତରର ଏ ଘଟଣା, ଯାହାର ଭିଜୁଆଲ ଏବେ ଭାଇରାଲ ହେଉଛି। ଯୁବକ ଜଣକ ରକ୍ତମୁଖା ହୋଇଛନ୍ତି ଏବଂ ପୁରା ଥାନା ରକ୍ତରଞ୍ଜିତ ହେଇଛି। ଥାନା ଭିତରେ ତୁମୁଳ କାଣ୍ଡ ଘଟିଛି। ସେ ବି ଗୋଟେ ପରିବାରର କିଛି ସଦସ୍ୟ ନିଜର ଅଭିଯୋଗକୁ ନେଇକି, କିଛି ବଚସାକୁ ନେଇକି ଥାନା ଆସିଥିଲେ, ପୁଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ପୁଲିସ ସାମ୍ନାରେ ହିଁ ଜଣେ ଆଉ ଜଣଙ୍କୁ ଛୁରୀ ଭୁସିଛି। ପ୍ରଶ୍ନବାଚୀ ଉଠୁଛି କି ଏତେ ପୁଲିସ କର୍ମଚାରୀ ଉପସ୍ଥିତ ଥିଲା ବେଳେ କେମିତି ଏ ଘଟଣା ଘଟିଲା ଏବଂ ଅଭିଯୁକ୍ତ ଯାଉଛନ୍ତି, ଯୋଉଠି ପୁଲିସରେ ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ବାହାରେ କେମିତି ସୁରକ୍ଷିତ ରହିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏ ଘଟଣା ଘଟିଛି ଥାନା ଭିତରେ, ଯାହାର ଭିଜୁଆଲ ବି ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଥାନା ଭିତରେ ଛୁରୀ ଭୁସିଲା ଜଣେ ଆଉ ଜଣଙ୍କୁ, ପୋଲିସ ଆଗରେ ପୁରା ଘଟଣା ଘଟିଛି। ଇଏ ଭିଜୁଆଲ ଦେଖନ୍ତୁ, ଚନ୍ଦକା ଥାନା ଅଞ୍ଚଳର ଇଏ ହେଉଛି ଭିଜୁଆଲ, ଯେଉଁଠି ଜଣେ ପୁରୁଷ ଜଣେ ମହିଳାଙ୍କ ଦେହରେ କେମିତି ଛୁରୀ ଭୁସୁଛନ୍ତି, ଯାହାର ଭିଜୁଆଲ ଏବେ ଭାଇରାଲ ହେଇଛି। ଏବଂ ପରସ୍ପର ପାରିବାରିକ କଳହକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସ ଜଣକ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୁବକକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ତାପରେ ବି ଯୁବକ ଜଣଙ୍କ କେମିତି ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଛୁରୀରେ ହତ୍ୟା ଉଦ୍ୟମ କରିଛନ୍ତି, ଯାହାର ଭିଜୁଆଲ ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା କି ଯୋଉଠି ଏ ପୁରା ଘଟଣା ଥାନା ଭିତରେ ଘଟୁଛି, ଏବଂ ଥାନାରେ ଏତେ ପୁଲିସ ନିଜେ ଉପସ୍ଥିତ ଅଛନ୍ତି, ତାପରେ ବି କେମିତି ଯୁବକ ଜଣକେ ସାହସ କରିପାରିଲେ, କାହା ସାହସରେ ଏମିତି କାଣ୍ଡ ଘଟାଇଲେ ଏବଂ ଥାନା ବାବୁ ଜଣଙ୍କ ବି କି ଲାଚାର ତା ବି ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସକାଳ ସମୟରୁ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହଉଛି ଏଇ ଚିତ୍ର ଏବଂ ଯାହା ଜଣା ପଡିଛି, ଗୋଟିଏ ପରିବାରର କିଛି ସଦସ୍ୟ ମାନେ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ଯାହାକୁ ନେଇକି ଉଭୟଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହେଇଥିଲା। ଥାନା ଭିତରେ ସମାଧାନ ପାଇଁ ଯାଇଥିଲେ, ସେଠି ବସିଥିବା ଡିସିଓ ଏବଂ ସେଠାରେ ଉପସ୍ଥିତ ଥିବା କନଷ୍ଟେବଳ ମାନଙ୍କ ସହିତ ଆଲୋଚନା କରୁଥିଲେ। ହଠାତ୍ ଘଟଣା କଣ ହେଲା, ଯେହେତୁ ପୁରା ରେକର୍ଡିଂ ମୂଳରୁ ନାହିଁ, ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି ହୁଏତ ପାରିବାରିକ ସମସ୍ୟା ହେଇଥାଇପାରେ କିମ୍ବା ଘର ଭିତରେ କୌଣସି ପ୍ରକାରର ଗଣ୍ଡଗୋଳକୁ ନେଇକି ଏମାନେ ଥାନାର ଦ୍ୱାରସ୍ଥ ହେଇଥାଇ ପାରନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଚନ୍ଦକା ଥାନା ଭିତରର ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, କେମିତି ରକ୍ତ ମୁଖା ହେଇଛନ୍ତି ଉକ୍ତ ଯୁବକ। କିଛି ବୁଝିବା ଆଗରୁ ନିଜ ହାତରେ ଧରିଥିବା ଏକ ମାରଣାସ୍ତ୍ର, ଯାହାକୁ କି ଛୁରୀ ବୋଲି କୁହାଯାଉଛି, ଯୁଆଡେ ପାରିଛନ୍ତି ସିଆଡେ ବୁଲେଇଛନ୍ତି ଏବଂ ଉକ୍ତ ବ୍ୟକ୍ତିଙ୍କୁ ରକ୍ତାକ୍ତ କରିଛନ୍ତି। ତାଙ୍କର ହାତ ମଧ୍ୟ କଟିଛି, ଯୋଉଥିରେ ହାତରେ ଗୋଟେ ଗାମୁଛା ଗୁରା ଯାଇଛି ଏବଂ ଜଣେ ବୟସ୍କ ବ୍ୟକ୍ତିଙ୍କ ପିଠି ପଟେ ଷ୍ଟାବିଂ ହେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପରିବାରର ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଛି, ରକ୍ତମୁଖା ହେଇଛନ୍ତି ଯୁବକ। କିଛି ବୁଝିବା ଆଗରୁ ଯୋଉ ଚଟାଣ ରହିଛି ଥାନା ଭିତରେ, ଚନ୍ଦକା ଥାନା ଭିତରେ ସେମାନେ ଗଡା ତଡା ପରିସ୍ଥିତି ଦେଖିବାକୁ ମିଳିଛି। କିଛି ବୁଝିବା ଆଗରୁ ଯେଉଁ ସମୟରେ କିଛି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ ଅଫିସର ମାନେ, ତାଙ୍କ କଥା ମଧ୍ୟ ବୁଝୁନାହାନ୍ତି। ପାଖାପାଖି 15 ମିନିଟ କାଳ ହାଇଡ୍ରାମା ଚାଲିଛି, ପୁରା ଚଟାଣ ରକ୍ତରେ ଭିଜିଛି। ଯୋଉ ଭିଜୁଆଲ ଆପଣଙ୍କ ଆଖି ଆଗରେ ଆପଣ ଦେଖିପାରିବେ ନାହିଁ କିମ୍ବା ତାକୁ ଟିଭିରେ ଦେଖିବା ସମ୍ଭବପର ହେଇପାରିବ ନାହିଁ। କିନ୍ତୁ ଥାନା ଭିତରେ ସିସିଟିଭି ଲାଗିଛି, ପୁରା ଜିନିଷର ଇନଭେଷ୍ଟିଗେସନ ହେଇଛି ନା ନାହିଁ, ପ୍ରକୃତରେ କାହିଁକି ଉକ୍ତ ଯୁବକ ଜଣକ ଏମିତି ରକ୍ତମୁଖା ହେଲେ, ଘଟଣା ଏମିତି କଣ ଥିଲା? କିନ୍ତୁ ଥାନା ଭିତରେ ପୁଲିସ ଆଗରେ ଆଖି ସାମ୍ନାରେ ଏଭଳି ଯୋଉ ଘଟଣା ଘଟିଲା ଏବଂ ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ କଣ ଥିଲା ତାହା ଯେହେତୁ ସ୍ପଷ୍ଟ ହେଇପାରିନି, କିନ୍ତୁ ଯୋଉ ଛୁରୀ ମାଡର ଭିଜୁଆଲ ଆସିଛି ତା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରେଇ ଦବ। ଏବଂ ଆପଣ ଦେଖୁଛନ୍ତି ଏଇ ଯୋଉ ଚିତ୍ର, ଯାହାକୁ ନେଇକି ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା ହଉଛି ଯେ ଥାନା ଭିତରେ ଏମିତି କେମିତି ଘଟିପାରିବ।
କିନ୍ତୁ ଯେତେବେଳେ କାଉନସେଲିଂ ପାଇଁ ଆସୁଛନ୍ତି ବା ଗୋଟେ ମ୍ୟାଟରକୁ ନେଇକି ଆଲୋଚନା ଚାଲିଛି, ସେଇଠି ଥାନାରେ ପର୍ଯ୍ୟାପ୍ତ ପୁଲିସ ଅଧିକାରୀ ନଥିଲେ କି, ଯାହାକୁ ନେଇକି ଏମିତି ଏକ ଘଟଣା ଘଟିଲା? କାରଣ ଭିଜୁଆଲ ତ ସ୍ପଷ୍ଟ ଦିଶୁନି, କିନ୍ତୁ ଜଣେ ପୋଲିସ ଅଧିକାରୀ ଅଛନ୍ତି, ବାବୁ ଜଣକ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେତିକି ଆମେ ଦେଖିପାରୁଛୁ, ୟୁନିଫର୍ମରେ ଅଛନ୍ତି।
ଦୁଇ ତିନି ଜଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଘଟଣାସ୍ଥଳରେ ଯେଉଁ ଘଟଣାଟି ଘଟିଛି ପୁରା ଫ୍ଲୋର ରକ୍ତରେ ଭିଜିଛି ଏବଂ ଏ ଯୋଉ ଅଭିଯୁକ୍ତ ମାନେ ହୁଏତ ପୁଲିସ ପାଇଁ ଆଉ ଡର ଭୟ ନାହିଁ, ଥାନାକୁ ଆସୁଛନ୍ତି, ଥାନା ବାବୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଏମାନେ କିଏ, କୋଉଠୁ ଆସିଥିଲେ, ଏମାନେ କୋଉଠି ରୁହନ୍ତି, କାହିଁକି ଆସିଥିଲେ, ପରିବାର ଭିତରେ କଣ ଗଣ୍ଡଗୋଳ ଲାଗି ରହିଥିଲା, ତାହା ହୁଏତ ପୁଲିସ ତଦନ୍ତ ବେଳେ ଜାଣିବାକୁ ପାଇବ। କିନ୍ତୁ 2 ଦିନ ତଳର ଏ ଭିଜୁଆଲ ବୋଲି କୁହାଯାଉଛି, ଯୋଉ ଭିଜୁଆଲଟି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରେଇ ଦେବ। ଏବଂ ଆଇନ ସୁରକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ତୁଟିଗଲାଣି ନା ପୋଲିସକୁ ଆଉ ଭୟ ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସିବ। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୋଲିସ ଅଫିସର ମାନେ ନିଜ ଆଡୁ ମାମଲା କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ଦେହରେ ମଧ୍ୟ ରକ୍ତର ଛିଟା ଲାଗିଛି, ସେ ମଧ୍ୟ ରକ୍ତରେ ଭିଜିଛନ୍ତି। ଅଭିଯୁକ୍ତ ଯିଏ ରହିଛନ୍ତି ହଠାତ୍ କାହିଁକି ରକ୍ତ ମୁଖା ହେଲେ? ଥାନା ଭିତରେ ମାଳାମାଳ କ୍ୟାମେରା ଲାଗିବା ସତ୍ତ୍ୱେ ସେ କାହାକୁ ଡରି ନାହାନ୍ତି, ଭୟ କରିନାହାନ୍ତି, ହଠାତ୍ ଏମିତି ଆକ୍ରମଣ କରିବା ଏବଂ ଥାନା ଭିତରର ଏଇ ଚିତ୍ର ନିଶ୍ଚିତ ଭାବରେ ପୁରା ଓଡିଶା ପୋଲିସର ଛାତି ଥରାଇ ଦବ ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ସୌଭାଗ୍ୟ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗୋଡ଼ାଏ ଗୋଡ଼ାଏ ଛୁରୀ ଭୁସିଛି ଦୁର୍ବୃତ୍ତ ଏବଂ ଏକ ଘଟଣାକୁ ନେଇକି, ପାରିବାରିକ କଳହକୁ ନେଇକି ଥାନାର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ବୁଝାସୁଝା ସମୟରେ ହିଁ ଯୁବକ ଜଣକ ଛୁରାମାଡ଼ କରିଥିବା ନେଇ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହାର ଭିଜୁଆଲ ଭାଇରାଲ ହେଉଛି।